ଚିକିଟି ମଦ ମୃତ୍ୟୁ ଘଟଣା ପରେ ଦୁଇ ଅଧିକାରୀଙ୍କ ବଦଳି ସହିତ ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଏସ୍ପି। ଗଞ୍ଜାମ ଜିଲ୍ଲାରେ ମଦର ବନ୍ୟା ହୋଇଥିବା ବେଳେ ଚିକିଟି ମଦ ଟ୍ରାଜେଡି ସାରା ଓଡ଼ିଶାକୁ ହଲଚଲ କରିଛି। କିନ୍ତୁ ବର୍ତ୍ତମାନ ଏବେ ସବୁଠୁ ବଡ଼ ଖବର ସୂଚନା ମିଳିଛି ଯେ ଅବକାରୀ ବିଭାଗର ଅବହେଳାର ଦଣ୍ଡ ମିଳିଛି। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଦୁଇ ଅଧିକାରୀଙ୍କ ବଦଳି ଏବଂ ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଏସ୍ପି। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କ ମଧ୍ୟ ବଦଳି ହୋଇଛି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତିଙ୍କ କୋରାପୁଟକୁ ବଦଳି ହୋଇଥିବା ବେଳେ ଏସ୍ଆଇ ପ୍ରସନ୍ନ କୁମାରଙ୍କୁ ଢେଙ୍କାନାଳକୁ ବଦଳି ହୋଇଛି। ଏବଂ ସବୁଠୁ ବଡ଼ ଖବର, ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଦୁଇ ଅଧିକାରୀଙ୍କ ବଦଳି ସହିତ ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଏସ୍ପି। ଗଞ୍ଜାମ ଜିଲ୍ଲାରେ ମଦର ବନ୍ୟା ହୋଇଥିବା ବେଳେ ଚିକିଟି ମଦ ଟ୍ରାଜେଡି ସାରା ଓଡ଼ିଶାକୁ ହଲଚଲ କରିଛି। କିନ୍ତୁ ବର୍ତ୍ତମାନ ଏବେ ସବୁଠୁ ବଡ଼ ଖବର ସୂଚନା ମିଳିଛି ଯେ ଅବକାରୀ ବିଭାଗର ଅବହେଳାର ଦଣ୍ଡ ମିଳିଛି। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଦୁଇ ଅଧିକାରୀଙ୍କ ବଦଳି ଏବଂ ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଏସ୍ପି। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କ ମଧ୍ୟ ବଦଳି ହୋଇଛି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତିଙ୍କ କୋରାପୁଟକୁ ବଦଳି ହୋଇଥିବା ବେଳେ ଏସ୍ଆଇ ପ୍ରସନ୍ନ କୁମାରଙ୍କୁ ଢେଙ୍କାନାଳକୁ ବଦଳି ହୋଇଛି। ଏବଂ ସବୁଠୁ ବଡ଼ ଖବର, ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ।